ସିକିମ ବୁଲିବାକୁ ନିଖୋଜ ଥିଲେ ଦୁଇ ପରିବାର। ଜିଲ୍ଲା ପ୍ରଶାସନକୁ ନିବେଦନ କରିବା ପରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ସହଯୋଗରେ ସିକିମର ଯବାନମାନଙ୍କ ଦ୍ୱାରା ଦୁଇ ପରିବାରର 5 ଜଣ ସଦସ୍ୟଙ୍କୁ ଉଦ୍ଧାର। ଏସ୍ପି ଓ ଜିଲ୍ଲାପାଳ ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ସିମୁନାଇ ଗ୍ରାମର ଚନ୍ଦ୍ରଶେଖର ଅନ୍ୟ କିଛି ପରିବାରଙ୍କ ସହ ସିକିମ ବୁଲିବାକୁ ଯାଇଥିବା ବେଳେ ଗତ 2 ତାରିଖ ଦିନ ପ୍ରଳୟଙ୍କାରୀ ମହାବନ୍ୟା ପରଠାରୁ ତାଙ୍କ ସହିତ ପରିବାର ଲୋକମାନେ କୌଣସି ଯୋଗାଯୋଗ କରିନପାରିବାରୁ ଜିଲ୍ଲା ପୋଲିସ ପ୍ରଶାସନ ପାଖରେ ନିବେଦନ କରିଥିଲେ। ଖବର ନେବାରୁ ଜଣାଯାଏ ଯେ ସିମିନଇ ଗ୍ରାମର ଚନ୍ଦ୍ରଶେଖରଙ୍କ ସହିତ ଅଙ୍କରାନ୍ତିପୁର ଗ୍ରାମର ନିର୍ମଳ ନାଥ, ପ୍ରମୋଦିନ ଜେନା ଓ କାଣ୍ଡବିନ୍ଧା ଗ୍ରାମର ଏବଂ ଢେଙ୍କାନାଳ ସହରର ଅନ୍ୟ ଜଣେ ଯୁବକଙ୍କ ସହ 5 ଜଣ ସିକିମ ବୁଲିବାକୁ ଯାଇଥିବା ବେଳେ ସେମାନଙ୍କର ଖୋଜ ଖବର ମିଳିନଥିବାରୁ ସମସ୍ତ ପରିବାରବର୍ଗ ଜିଲ୍ଲା ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଥିଲେ। ଗତ 2 ତାରିଖ ରାତି 9ଟା ସମୟରେ ତାଙ୍କ ସହିତ ଶେଷ ଯୋଗାଯୋଗ ହୋଇଥିଲା। ସେହି ଦିନଠାରୁ କୌଣସି ଯୋଗାଯୋଗ ନ ହୋଇବାରୁ ଜିଲ୍ଲା ପ୍ରଶାସନ ଓଡ଼ିଶା ସରକାରଙ୍କ ସହଯୋଗ ଲୋଡ଼ିଥିଲେ ପରିବାର ଲୋକେ। ତାଙ୍କର ନିଖୋଜ ଖବର ପାଇବା ପରେ ଭାଙ୍ଗି ପଡ଼ିଥିଲେ ପରିବାର। କାନ୍ଥ ବୋବାଳିରେ ଘର ଫାଟି ପଡ଼ୁଥିଲା। ତେଣୁ ତାଙ୍କୁ ଜିଲ୍ଲା ପ୍ରଶାସନ ଓଡ଼ିଶା ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରି ପରିବାରମାନଙ୍କୁ ସହାୟତା ଦେବା ପାଇଁ ଅଞ୍ଚଳବାସୀ ଦାବି କରିଥିଲେ। ପ୍ରଶାସନ ଅଭିଯୋଗ ପାଇଲା ପରେ ଢେଙ୍କାନାଳ ଜିଲ୍ଲାପାଳ ଶରତ ସେଠୀ ଓ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କ ମିଳିତ ଉଦ୍ୟମରେ ସିକିମ ପ୍ରଶାସନ ଓ ସିକିମର ସେନାବାହିନୀ ସହିତ ଯୋଗାଯୋଗ କରିବା ପରେ ସେନାବାହିନୀ ପକ୍ଷରୁ ଖୋଜା କରି ଉଦ୍ଧାର କରିବା ସହ କ୍ୟାମ୍ପରେ ସୁରକ୍ଷିତ ଥିବା ସୂଚନା ଦେଇଛନ୍ତି। ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। 2-3 ଦିନ ମଧ୍ୟରେ ସେନାବାହିନୀର ଯବାନ ଓଡ଼ିଶାରେ ପହଞ୍ଚିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନାଁଟା, ପରିଚୟଟା କ'ଣ କହିବେ ଭାଇଙ୍କ ନିଖୋଜ?
ମୋ ନାଁ ପୁଷ୍ପିତା ସିଂ। ମୁଁ ଚନ୍ଦ୍ରଶେଖର ସିଂଙ୍କର ବଡ଼ ନାନୀ। ମୁଁ ଏତିକି ଅନୁରୋଧ କରୁଛି ଯେ ପ୍ରଶାସନଙ୍କ ଦ୍ୱାରା ଯାଇକି ଆମେ କାଲି କଥାବାର୍ତ୍ତା ହେଇକି ଆସିଛୁ। ଆପଣ ମିଡ଼ିଆ ଭାଇମାନଙ୍କ ସହିତ ବି ଆମେ କଥା ଯୋଗାଯୋଗ କରୁଛୁ। ଖାଲି ଆମ ଭାଇଙ୍କ ସହିତ ଟିକେ ଆମକୁ ସାକ୍ଷାତ କରିଦିଅନ୍ତୁ, ଏପଟେ ଆମକୁ ଟିକେ ଯୋଗାଯୋଗ କରିଦିଅନ୍ତୁ। ଟିକେ ଆମେ କଥାବାର୍ତ୍ତା ହେବାକୁ ଖାଲି ଚାହୁଁଛୁ। ସେତିକି ହେଇଗଲେ ଭଗବାନ ମଙ୍ଗଳ କରିବେ। ଖାଲି ଆମ ଭାଇ ସହିତ ଆମକୁ ଟିକେ ଯୋଗାଯୋଗ କରେଇ ଦିଅନ୍ତୁ।
ସେଟା କ'ଣ କହିବେ, କେତେ ଦିନ ହେଲା ପୁଅ ଯାଇଛନ୍ତି ଆଉ କ'ଣ ଖବର ବର୍ତ୍ତମାନ ଆସୁଛି?
ମୋ ନାଁ ଅକ୍ଷୟ କୁମାର ସିଂ, ଚନ୍ଦ୍ରଶେଖରର ବାପା। ଆଜକୁ 6 ଦିନ ହେଲା ଆମ ପୁଅ ସିକିମ ଯାଇଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହେଇନି, ବିଚ୍ଛିନ୍ନ ହେଇଯାଇଛି। ଆଉ ଆମ ଘରେ ବି ଆମ ପୁଅ ସହିତ ଯୋଗାଯୋଗ ନ ହେବାରୁ ରୋଷେଇବାସ, ଚା ପିଇବା ସମ୍ପୂର୍ଣ୍ଣ ପୁରା ବନ୍ଦ ହେଇଯାଇଛି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରିଛୁ, ଆଉ ଆମ ପୁଅ ସହିତ କେମିତି ଯୋଗାଯୋଗ କରନ୍ତୁ ଆଉ ସାକ୍ଷାତ କଲେ ଆମେ ଏଥିରେ ଖୁସି।
ପରିଚୟଟା କ'ଣ କହିବେ?
ମୁଁ ଜିତେନ୍ଦ୍ର କୁମାର ସିଂ, ମୋ ପୁଅର ଦାଦା। ଆମେ ପ୍ରଶାସନକୁ ଏତିକି ନିବେଦନ କରୁଛୁ, ଗତକାଲି ଆମେ କଲେକ୍ଟରଙ୍କୁ ଯାଇକି ଭେଟିଥିଲୁ। ସେ ଆମକୁ ମାନେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେବେ ବୋଲି ବି କହିଛନ୍ତି ଯେ ଆମ ଆପଣଙ୍କ ପୁଅ ସାଙ୍ଗରେ କେମିତି ଯୋଗାଯୋଗ କରିବୁ ଆମେ ବ୍ୟବସ୍ଥା କରୁଛୁ। ତେଣୁ ଆମେ ସେଇ ଭରସାରେ, ପ୍ରଶାସନର ଭରସାରେ ଆମେ ଅପେକ୍ଷା କରି ରହିଛୁ। ଆମ ପୁଅକୁ ସେ କେମିତି ହେଲେ ବି ଯୋଗାଯୋଗ କରାଇ ଦିଅନ୍ତୁ। ଆମର ପୁଅ ଖାଲି ଭଲରେ ଥାଉ, ସେ ପଛେ ଡେରି ହଉ, କିନ୍ତୁ ଆମକୁ କେମିତି ମାନେ ସୁଯୋଗ ଦେଇ ତାଙ୍କୁ ଏଠିକି ଆଣିକି ପହଞ୍ଚ କରନ୍ତୁ।
ପରେ ଆମେ ଭଲରେ ପହଞ୍ଚିଛୁ ବୋଲି ଜଣେଇଦେଲେ, କିନ୍ତୁ ତାପରେ ଆମେ ଯେତେବେଳେ ଫୋନ୍ ଲଗେଇଲୁ 3 ତାରିଖରୁ କୌଣସି କଣ୍ଟାକ୍ଟ ହେଇପାରୁନି ଏତେ ପର୍ଯ୍ୟନ୍ତ। ତ ଆମେ ନ୍ୟୁଜ୍ରେ ଯେତେବେଳେ ଦେଖିଲୁ ସିକିମରେ ଏଇଭଳିଆ ପରିସ୍ଥିତି ଘଟିଛି, ଆମକୁ ବହୁତ ପରିସ୍ଥିତିକୁ ଦେଖିଲା ପରେ ଆମେ ତାଙ୍କୁ କଲ୍ ଲଗେଇଲୁ ବାରମ୍ବାର, ରାତି ଦିନ କଲ୍ ଲଗେଇଲା ପରେ ମଧ୍ୟ କୌଣସି କଣ୍ଟାକ୍ଟ ହେଇପାରିଲା ନାହିଁ। କିନ୍ତୁ ସେପଟରୁ ଆମେ କଟକ ଯେଉଁ ପିଲାଙ୍କ ସହିତ 4 ଜଣ ପିଲା ଯାଇଥିଲେ, ସେମାନେ ତାଙ୍କ ସାଇଡ଼ରୁ ଫୋନ୍ କରିକି ତାଙ୍କ ଫ୍ୟାମିଲି ସହିତ କଥାବାର୍ତ୍ତା ହେଇସାରିଛନ୍ତି। ଆମ ପିଲା କିନ୍ତୁ ଆମକୁ କୌଣସି କଣ୍ଟାକ୍ଟ କରିନାହାନ୍ତି କି ଆମେ ଯେତେ କଣ୍ଟାକ୍ଟ କଲେ ମଧ୍ୟ ହେଇପାରୁନାହୁଁ। ସେ କେବଳ କହୁଛନ୍ତି କି ଜିଲ୍ଲାପାଳ କହୁଛନ୍ତି ହଁ ତୁମ ପିଲା ଭଲରେ ଅଛନ୍ତି ବୋଲି। ଆମ ପିଲା ଭଲରେ ଅଛନ୍ତି ବୋଲି ଆମେ କେମିତି ଜାଣିବୁ? ସେ ତ ତାଙ୍କ ସାଇଡ଼ରୁ କୌଣସି ଫୋନ୍ କରୁନାହାନ୍ତି ନା। ତାଙ୍କ ପିଲା ତାଙ୍କ ଫ୍ୟାମିଲିକୁ ଫୋନ୍ କରିକି ଜଣେଇଦେଲେ। ଆମ ପିଲା ଯଦି ଆମକୁ ଫୋନ୍ କରିକି ଜଣେଇଦେବେ, ଆମେ ଟିକେ ଆଶ୍ୱାସନାରେ ରହିବୁ। ଏତିକି ଆମ ପାଇଁ କରେଇଦିଅନ୍ତୁ। ଯଦି ସେ ଠିକ୍ ଠାକ୍ରେ ଅଛନ୍ତି, କେବଳ ତାଙ୍କ ସହିତ ଟିକେ କଣ୍ଟାକ୍ଟ କରେଇ ଦିଅନ୍ତୁ। ସେ କୁହନ୍ତୁ କି ନାଇଁ ଆମେ ଠିକ୍ରେ ଅଛୁ ବୋଲି। ଫେରିବା ଦାୟିତ୍ୱ ଆପଣ ଜିଲ୍ଲାପାଳ, ଆମର ସରକାର।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସହ କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, ପିଇ ନ୍ୟୁଜ୍ ଓଡ଼ିଶା।